ଦିନକ ପରେ ପଦମପୁର ଉପନିର୍ବାଚନ। ଆଜି ପ୍ରଚାରର ଶେଷ ଦିନରେ 4ଟା ପରେ ପ୍ରଚାର ବନ୍ଦ କରିବାକୁ ସମସ୍ତ ରାଜନୈତିକ ଦଳକୁ ଅନୁରୋଧ କରାଯାଇଛି। ଜିଲ୍ଲା ବାହାରୁ ଆସିଥିବା ଲୋକଙ୍କୁ ଜିଲ୍ଲା ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। 319 ବୁଥରେ ଆଜି ସନ୍ଧ୍ୟାରେ ପୁଲିଂ ପାର୍ଟି ପହଞ୍ଚିଯିବେ। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 79 ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି। ସେହି ବୁଥଗୁଡ଼ିକରେ ସିସିଟିଭି ନିୟନ୍ତ୍ରଣରେ ରହିଛି। ସେହିପରି ମାଓପ୍ରବଣ ଅଞ୍ଚଳରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି। ଯିଏ ନିର୍ବାଚନୀ ହିଂସା ଘଟାଇବ, କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବରଗଡ଼ ଜିଲ୍ଲାପାଳ ଓ ଏସ୍ପି।
ଆଜି ଆମର ଯେହେତୁ 48 hours before poll ପ୍ରଚାର ବନ୍ଦ ହେବାର କଥା, ତ ଆଜି ଇଭିନିଂ 4ଟାରୁ ପ୍ରଚାର ବନ୍ଦ ହେବ। ତ ସେଇ ବାବଦରେ ଆମେ ସମସ୍ତଙ୍କୁ ଆଜି ଅନୁରୋଧ କରିଛି କି ଆମର ଯେତେ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନେ ତାଙ୍କୁ ପ୍ରଚାର ଦୟା କରିକି ଆଫ୍ଟର 4 PM କରିବେ ନାହିଁ। ଏବଂ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଆଉଟସାଇଡର୍ସ, ଯେଉଁମାନେ ଭୋଟର୍ସ ନୁହନ୍ତି, ସେମାନେ they are supposed to leave the constituency before 4 PM। ତ ସେଇଟା ମଧ୍ୟ ଆମେ ସମସ୍ତଙ୍କୁ ଅନୁରୋଧ କରିଛି କି ଯେଉଁମାନେ ଏଇ କନଷ୍ଟିଟ୍ୟୁଏନ୍ସିର ଭୋଟର ନୁହେଁ, ସେମାନେ ଦୟାକରିକି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ଗାଇଡ଼ଲାଇନ୍ ଫଲୋ କରିକି କନଷ୍ଟିଟ୍ୟୁଏନ୍ସି ଛାଡ଼ିଦେବେ। ଏବଂ 5 ତାରିଖ 7ଟାରୁ 4ଟା ଯେଉଁ ଭୋଟିଂ ହେବ, ସେଇଟା ଆମ ସମସ୍ତଙ୍କୁ ଅନୁରୋଧ କି ସମସ୍ତେ ଆସିକି ତାଙ୍କ ଫ୍ରାଞ୍ଚାଇଜି ୟୁଜ୍ କରିବେ ଏବଂ ସମସ୍ତେ ଭୋଟ ଦେବେ। ଆମ ଯେମିତି 100% ଭୋଟିଂ ଆମେ କରିପାରିବା, ସେଇଟା ଆମ ଉଦ୍ଦେଶ୍ୟ ରହିବ।
କମିଶନର ଗାଇଡ଼ଲାଇନ୍ ହିସାବରେ ଆମେ free, fair, incident free election କରିବା ପାଇଁ ଚାହୁଁଛନ୍ତି। ପ୍ଲସ୍ ଆମର ଯେ ନକ୍ସଲ ଆଫେକ୍ଟେଡ୍ ଏରିଆ ଅଛି, ସେଇଠି ଆମେ ଅଲରେଡ଼ି ଏରିଆ ଡୋମିନେସନ୍ କମ୍ବିଂ ପାଇଁ ଆମେ ଟିମ୍ ପଠାଇ ସାରିଛି। ତ ଭୋଟରମାନଙ୍କୁ ଆମେ କହିବା ପାଇଁ ଚାହୁଁଛି କି କିଛି ଭୟ ରଖିବେ ନାହିଁ, ଡର ରଖିବେ ନାହିଁ। ଆସନ୍ତୁ, ଆମେ ସବୁ ମିଶିକି କେମିତି କରିକି ଆମ ଏରିଆରେ ମ୍ୟାକ୍ସିମମ୍ ପରସେଣ୍ଟେଜ୍ ଭୋଟିଂ ହଉ, ସେ ଆମେ ସବୁର ଆମର ଉଦ୍ଦେଶ୍ୟ ଅଛି। କମିଶନର ସେ ଉଦ୍ଦେଶ୍ୟକୁ ଆମେ କରିବା ପାଇଁ ପୁରା ସକ୍ଷମ ଅଛନ୍ତି। ଆମର 112ଟା ବୁଥରେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସର ଡିପ୍ଲୟମେଣ୍ଟ ରହିବ। ତ ଓଭରଅଲ୍ ଆମେ ଲ ଆଣ୍ଡ ଅର୍ଡ଼ର ଆଉ ସବୁ ମାଓଇଷ୍ଟ ଆକ୍ଟିଭିଟି ସବୁକୁ ମଧ୍ୟ ନଜର ରଖିକି ଗୋଟେ 360 degree foolproof plan ତିଆରି କରିଛି। ଆଉ ଆମେ ଆଶା ରଖୁଛି ଆଉ ଆମେ ସକ୍ଷମ ଅଛନ୍ତି କି କେମିତି କରିକି ଇନସିଡେଣ୍ଟ ଫ୍ରି ଇଲେକ୍ସନ୍ କରାଇବେ।